ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମଣିନାଗ ମନ୍ଦିରରେ ଅଷ୍ଟମୀ ତିଥିରେ ମା ମଣିନାଗଙ୍କର ଏହି ପର୍ବକୁ 40 ବର୍ଷ ଧରି ପାଳନ କରାଯାଉଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ। ଆଶିଷ କୁମାର ଦାସ, ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜୀବ କୁମାର ସ୍ୱାଇଁ, ମନୋରଞ୍ଜନ ତ୍ରିପାଠୀ, ଅଜୟ କୁମାର ଦାସ, ପ୍ରଶାନ୍ତ କୁମାର ମହାପାତ୍ର, ଶୁଭେନ୍ଦୁ କୁମାର ପଟ୍ଟନାୟକ, ଲଳିତ ରଥ, ଚିତ୍ତରଞ୍ଜନ ମହାପାତ୍ର, ଉତ୍ତରାୟଣୀ ମିଶ୍ର, ଶୁଭେନ୍ଦ୍ର କୁମାର ସିଂଦେଓ ପ୍ରମୁଖ ଉପସ୍ଥିତ ରହି ଅଷ୍ଟମୀର ସବୁ କାର୍ଯ୍ୟକ୍ରମ କରାଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ମା ମଣିନାଗ ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ବାଇଆ ଭାଇନା ପୂଜାକୁ ଆଗକୁ ନେଇ ଦ୍ୱିତୀୟା ଓଷାଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା କରାଇଥିଲେ। ପ୍ରତ୍ୟେକ ଦିନ ହୋମ ଯଜ୍ଞ ସହିତ ମହା ଆଡମ୍ବର ସହକାରେ ଅଷ୍ଟମୀ ତିଥିକୁ ମା ମଣିନାଗ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କର ସହଯୋଗରେ ସମ୍ପନ୍ନ କରାଯିବ। ରଣପୁରରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।